ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SPC Lifestyle. ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ଆଜି ମାନେ ଭଲଠୁ ମାନେ ବହୁତ ଭଲ ଖୁସିରେ ଆଜି ଅଛି। କାରଣ ଆପଣମାନେ ଗୋଟେ କହିବି, ଗୋଟେ ସେୟାର କରିବି ଗୋଟେ କଥାଟେ। ତ ବର୍ତ୍ତମାନ ଆଜି ମୁଁ ଚାନ୍ଦପୁର ଆସିଛି ଆଜି, କାରଣ ଚାନ୍ଦପୁରରେ ତ ଆପଣମାନେ ଜାଣିଥିବେ, ବାଣପୁର ଯେମିତି ଆମର ପଞ୍ଚଦୋଳ ହୁଏ, ସେମିତି ଚାନ୍ଦପୁରରେ ଆମର ଦଶଦୋଳ ହୁଏ। ତ ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଆସିଛି ଚାନ୍ଦପୁର ପଳେଇ ଆସିଛି, କାରଣ ଆମ ମାଉସୀ ଟିକେ ପଳେଇ ଆସିଛି ଆଜି। କାରଣ ଚାନ୍ଦପୁରରେ ଦଶଦୋଳ ମାନେ ହୁଏ, ଯାତ୍ରା ତ ହୁଏ ପଞ୍ଚଦୋଳ ଟାଇପ୍ର, ଲେକିନ୍ ସେଟା କମ୍ପିଟିସନ୍ ହୁଏ। କମ୍ପିଟିସନ୍ ହୁଏ କ'ଣ ପାଇଁ ନା ଡିଜେ କମ୍ପିଟିସନ୍ ହୁଏ। ସେଥିପାଇଁ ବହୁତ ପ୍ରକାର ଡିଜେ ବି ଆସିଛି। ତ ଡିଜେ କ'ଣ କ'ଣ ଆସିଛି ତ ମୁଁ ଜାଣିନି, ଦେଖିଲା ପରେ ଆପଣଙ୍କ ଭିଡ଼ିଓ ସେୟାର କରିବି। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା।
ଆମେ ଆପଣ
ବର୍ତ୍ତମାନ ଆସୁଛେ ମାନେ ରାସ୍ତା ଏତେ ଜାମ୍ ଅଛି, ମାନେ କାରଣ ଅଛି ଚାନ୍ଦପୁରରେ ମାନେ ଦଶଦୋଳ ଅଛି। ତ ଦଶଦୋଳରେ ଆପଣମାନେ ଜାଣିଥିବେ, ଆମେ ଦୁଇ ଜଣ ମାନେ ବର୍ତ୍ତମାନ ଯାଉଛୁ ଆଉ ସେଠି ବି ଅଛି ମାନେ କିଛି ମଜାମସ୍ତି କରିବା। ଆଉ ସେଠି ଏତେ ଆଜି ଖୁସିରେ ଗୋଟେ ମଜା ଗୋଟେ ହେବ, କାରଣ ଆଜି ବିଭିନ୍ନ ଜିଲ୍ଲାରୁ ମାନେ ଚାନ୍ଦପୁରରେ ପୁରା ପ୍ରତ୍ୟେକ ବର୍ଷ ହୁଏ, ମାନେ ବିଭିନ୍ନ ଜିଲ୍ଲାରୁ ମାନେ ସବୁ ଡିଜେ ଆସେ ଆଉ ସମସ୍ତେ କମ୍ପିଟିସନ୍ ବି କରନ୍ତି। ମାନେ ଛୋଟ ମୋଟ ଡିଜେ ଆସେନି, ଆମ ଖୋର୍ଦ୍ଧା ଜିଲ୍ଲାକୁ ମାନେ ଡିଜେ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି। ସେଥିପାଇଁ ଆମର କନ୍ଧ ନୟାଗଡ଼ ଯାଉଛି, ଚାନ୍ଦପୁର ନୟାଗଡ଼ ଯାଉଛି। ତ ସେଥିପାଇଁ ସେଠି ମାନେ ବଡ଼ ବଡ଼ ଡିଜେ ଆଜି ଆସିବ। ବଡ଼ ବଡ଼ ତ ନୁହେଁ, ମାନେ ଯେଉଁଟା ଫେମସ୍ ଡିଜେ ଅଛି ଓଡ଼ିଶାର, ଏସବୁ ଡିଜେ ଆଜି ଆସିବ। ତ ଦେଖିକି ଗଲା ପରେ ବର୍ତ୍ତମାନ ଆମେ ଦେଖିବା ଆଉ ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଏବେ ପାଖାପାଖି ଆମେ ସୁନାଖେଳାରେ ପାଇଗଲୁଣୁ। ସୁନାଖେଳା ବର୍ତ୍ତମାନ ପାଇଗଲୁଣୁ। ଏଇଟା ହେଉଛି ଆମର ମା ସର୍ବମଙ୍ଗଳ, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ବର୍ତ୍ତମାନ ଯାଉଛୁ ଆଉ।
ଖାଲି ଦେଖେଇବି ଏମିତି।
ଆଉ ମାନେ ହାଫ୍ କିଲୋମିଟର ଅଛି, ଆସିବ ଆମର ସୁନାଖେଳା ବାଇପାସ୍ ନାଚୁଣି।
ବାଇପାସ୍ ବର୍ତ୍ତମାନ ପାଖେଇ ସାରିଲାଣି। ଆଉ କିଛି ସମୟ ପରେ ଆସିବ ବାବାଙ୍କ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ୱାନ୍ ହେ ବର୍ତ୍ତମାନ ସୁନାବେଡ଼ା ବାଇପାସ୍ ପାଖେଇଗଲା। ଏଇ ହେଉଛି ବାବାଙ୍କ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ପାଖେଇଲା ଆମେ ନାଚୁଣି ଗଲା, ତାପରେ ଆସିବ ଆସିବ, ତାପରେ ଆସିବ ଚଣ୍ଡେଶ୍ୱର, ଚଣ୍ଡେଶ୍ୱର ପରେ ଆସିବ ଟାଙ୍ଗି, ଟାଙ୍ଗି ପରେ ପୁଣି ଚାନ୍ଦପୁର। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ HP ଟାଙ୍କିରେ ବର୍ତ୍ତମାନ ତେଲ ଭରା ହେଇଗଲା। ଆଉ ତେଲ ବର୍ତ୍ତମାନ ଟାଙ୍କି ବର୍ତ୍ତମାନ ଫୁଲ୍ ହେଇଗଲା। ଆଉ ଆମର କିଛି ମନ ହେଲା କିଛି ଖାଇବା ପାଇଁ, ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ରଖିଦେଇ ପଠେଇଛି କିଛି ଜିନିଷ ଆଣିବା ପାଇଁ, କିଛି ଖାଇକି ଯିବା। ଆଉ ବର୍ତ୍ତମାନ ଆଉ କମ୍ ସେ କମ୍ 2-3 କିଲୋମିଟରରେ ଟାଙ୍କି ପହଞ୍ଚିବ। ଆଉ ଟାଙ୍କିରେ ଆଜି ଗଲା ପରେ ମାନେ ଏତେ ବଡ଼ ଗୋଟେ ଡିଜେ ଆସିବ, ମୁଁ।
ମୁଁ ଆର ବର୍ଷ ଆସିନଥିଲି, ତ ଗତ ବର୍ଷ ଆସିଥିଲି, ମାନେ ଦେଖିକି ବହୁତ ଖୁସି ହେଇଯାଇଥିଲି। ସେଥିପାଇଁ ରାଜାକୁ ଆମ ମାଉସୀକୁ ଫୋନ୍ କରିଥିଲି, ରାଜା କହିଲା ଭାଇ ଆସ, ତ ସେଥିପାଇଁ ଯାଉଛି ଆଉ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମାଉସୀଙ୍କ ଗାଁରେ ବର୍ତ୍ତମାନ ପହଞ୍ଚି ସାରିଛି। ଇଏ ହେଉଛି ମନ୍ଦିର ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆଉ ଏଇଟା ଜଗନ୍ନାଥ ମନ୍ଦିର, ଆଉ ଗାଁଟା ବି ଦେଖେଇବି। ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଇଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିଲେ ଆଉ ଗାଁ ବି ଦେଖେଇଦେଲି। ଆଉ ବର୍ତ୍ତମାନ ଏଥର ମାଉସୀ କହିଲାଣି ଖାଇବାକୁ ଯିବା ବୋଲି। ତ ଖାଇସାରିଲା ପରେ ତ ଯେଉଁଥି କାମରେ ପାଇଁ ଆସିଥିଲେ ଆମେ, ତ ସେଥିପାଇଁ ଯିବା। ଆଉ ଡିଜେ କମ୍ ସେ କମ୍ ମୋ ମାଉସୀ ପାଖରୁ ଶୁଣି ସାରିଲିଣି, ଡିଜେ କମ୍ ସେ କମ୍ 10-12ଟା ଡିଜେ ପଳେଇ ଆସିଛି। ତ ଖାଇସାରିଲା ପରେ ତ ଡିଜେ ଭିତରକୁ ଏଣ୍ଟ୍ରି କରିବା ଆଉ ତ ଦେଖିବା, ଖୁବ୍ ଏନ୍ଜୟ ମସ୍ତି କରିବା ଆଉ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଡିଜେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଖାଇ ପିଇକି ରେଡ଼ି, ତ ବର୍ତ୍ତମାନ ବାହାରି ପଡ଼ିବ ଆଉ ଅଙ୍କିତ ଆଉ ମୋର। ତ ଫାଇନାଲି ବର୍ତ୍ତମାନ ଗୋଟେ ଡିଜେ ଆପଣଙ୍କୁ ଦେଖେଇଲି, ତ ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଡିଜେ ଦେଖିବା ପାଇଁ ଯାଉଛୁ। ମାନେ ଦେଖିବେ ଆପଣମାନେ କହିବେ ଯେ ଡିଜେ ଗୋଟେ। ଦେଖିପାରୁଥିବେ ସାଙ୍ଗମାନେ, ଡିଜେ ବର୍ତ୍ତମାନ ଆଗରେ ଏଇଟା କେଉଁଠୁ ଆସିଛି ତ ବର୍ତ୍ତମାନ ମୁଁ ଜାଣିନି, ଦେଖିନି ମଧ୍ୟ। ତ ଗଲା ପରେ ଜଣାପଡ଼ିବ। ଏଇଟା ବାଲେଶ୍ୱର ନମ୍ବର, ବାଲେଶ୍ୱରରୁ ଆସିଛି। ଏ ବୋପା, ମୀରା ନା ହେଉଛି ମୀରା।